ମୋବାଇଲ ପଳେଇବ, କ୍ଷେତ ଟିକେ ଆସିବା ଦରକାର।
ହଁ, ଆଉଛି ଆଉଛି।
ଆଉଛି ତ? ଓକେ।
କ୍ଷେତ ଯେତେବେଳେ ଆସିବ ତାପରେ ଯାଇ କହିଲେ।
ହଁ, ହେଲା, ଓକେ, ମୁଁ କହୁଛି ହେଲା। ଆଜ୍ଞା ନମସ୍କାର। ଆଜି ମୂଳା ଚାଷ ବିଷୟରେ ମୁଁ କହିବି। ମୂଳା ଚାଷ ଆକ୍ଚୁଆଲି ମୋ ବାପା କରିଛନ୍ତି, ବାପା ବଡ଼ ବାପା ମିଶିକି କରିଛନ୍ତି। ମୂଳା ଚାଷର ପ୍ରୋସେସଟା ମୁଁ କହୁଛି। ଏଇଟା ଆକ୍ଚୁଆଲି ଯେଉଁ ଏଇଟା ଅଛି, ମୁଁ ଜାଣିଥିବେ, ମୋ ଜିଲ୍ଲା ଜଗତସିଂହପୁର, ଗ୍ରାମ ମଧ୍ୟଶାସନ, ବ୍ଲକ ବିରିଡ଼ି, ଏଠି ଚାଷଟା ହେଇଛି ମୂଳା ଚାଷ ଆମର। ଦେଖନ୍ତୁ, ମୂଳା ଏଇଟା ହେଇନି। ଇଏ ମୋ ଭଣଜା, ଦୁଷ୍ଟ ଟିକେ ହେଉଛି। ମୂଳା ଚାଷ କରିବା ପୂର୍ବରୁ କେତେଟା ପ୍ରିପାରେସନ୍ ମୁଁ କହୁଛି। ମାଟିକୁ ପୁରା ଗୁଣ୍ଡ କରିବେ, ପୁରା ପାଉଡ଼ର ଭଳିଆ ଗୁଣ୍ଡ କରିବେ। ତାପରେ ତାକୁ ସିଆର କରିବେ। ସିଆର କରିକି ମଞ୍ଜି ପକାଇବେ। ମଞ୍ଜି ପକାଇଲା ପରେ ତାପରେ ଜଷ୍ଟ ମାନେ ଏତିକି ଏତିକି ଲେପର ଆପଣ ମାନେ ମାଟି ତା ଉପରେ ଚଢ଼େଇବେ। ମାନେ ଗୋଡ଼ରେ ବି ଆପଣ ଏମିତି ଏମିତି ଗୋଡ଼ରେ ବି ଏମିତି ଚଢ଼େଇ ଦେଲେ ବି ହେବ। ପାଖାପାଖି ମୂଳା ବିହନ ବୁଣିବାର ମାସରୁ 40 ଦିନ 45 ଦିନ ଲାଗୁଛି ମୂଳା ବଡ଼ ହେବାକୁ। ଏ ମୂଳାଟା ବଡ଼ ହେଇନି, ଦେଖନ୍ତୁ ଛୋଟ ହେଇଛି। ଆଉ ଅନ୍ୟାନ୍ୟ ମୂଳା ସବୁ ବଡ଼ ହେଇଯାଇଛି। ଏଇଠି ଟିକେ କ୍ୟାମେରା ଆଣନ୍ତୁ। ଏଇଠି ସବୁ ମୂଳା ବଡ଼ ହେଇଯାଇଛି। ଏ ଦେଖନ୍ତୁ, ଏ ମୂଳା ସାଇଜ୍ ପୁରା ଏତିକି ଖଣ୍ଡେ ମୂଳା ବଡ଼ ସାଇଜ୍ ହେବ। ମୂଳା ଚାଷରେ ଏ ବର୍ଷ ତ ରେଟ୍ ନାହିଁ ଲୋକାଲ୍ ମାର୍କେଟରେ। ମୂଳା ଜିନିଷରେ, ଏଇ ଜିନିଷରେ ଲୋକାଲ୍ ମାର୍କେଟରେ ରେଟ୍ ନାହିଁ। ପାଖାପାଖି ଗୋଟା ମୂଳାକୁ ବେପାରୀ ନେଉଛନ୍ତି 80 ପଇସା, 90 ପଇସା। ସିଏ ବିକୁଛନ୍ତି, ନାଇଁ, ସିଏ ବିକୁଛନ୍ତି ଟଙ୍କେ 10 ପଇସା, ଟଙ୍କେ 20 ପଇସା, 1.5 ଟଙ୍କାରେ ଏମିତି ଗୋଟେ ମୂଳାକୁ ବିକୁଛନ୍ତି। ମୂଳା ଚାଷରେ ଲାଭ ନାହିଁ। ଲୋକାଲ୍ ମାର୍କେଟରେ ଗୋଟେ ମୂଳାର ରେଟ୍ ନାହିଁ। ଆଉ ମୂଳାରେ ପାଣି ବିଶେଷ, ମୂଳାରେ 2 ଥର କି 3 ଥର ଆପଣ ପାଣି ଦେବେ, କିଛି ବେଶୀ ପାଣି ଦରକାର ନାହିଁ। ଆଉ ଏଠି ଏ ବର୍ଷ କାହିଁ ପାଣି ଦିଆହେଇନି। ଏ ବର୍ଷ ବର୍ଷା ହେଇଯାଇଛି ସଫିସିଏଣ୍ଟ, ସେଇ ସକାଶେ ଆମେ ପାଣି ଦେଇନୁ। ଅବଶ୍ୟ ମୂଳା ଚାଷ ଲାଭଦାୟକ। ଯଦି ଲୋକାଲ୍ ମାର୍କେଟ ଦେହ ଶୋଇଲା, ପ୍ରାକୃତିକ ପରିବେଶ ମଧ୍ୟ ଯଦି ଶୋଇବ, ତାହେଲେ ଆମର ବହୁତ ବେନିଫିଟ୍ ହେବ। ମୂଳାର ଦେହ ଶୋଇବ। ରେଟ୍ ତ ଲୋକାଲ୍ ମାର୍କେଟରେ ରହୁନି, ଯାହା ଚାଷୀମାନେ ଟିକେ ହାରାସମେଣ୍ଟ ହେଇଯାଉଛନ୍ତି। ଏଇ ଜିନିଷ କଥା ଆଉ ଏ ଭିଡ଼ିଓରେ ମୁଁ କହିବାର ଥିଲା। ଯଦି ମୋ କଣ୍ଟେଣ୍ଟ ଆପଣ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର।